ପୃଥିବୀ ଶାନ୍ତି, ବନସ୍ପତି ଶାନ୍ତି, କେବଳ ଶାନ୍ତି ହିଁ ଶାନ୍ତି। ହୃଦୟ ଶାନ୍ତି, ଆତ୍ମା ଶାନ୍ତି, ମଣିଷ ଖୋଜୁଛି କେବଳ ଶାନ୍ତି। ଆପଣମାନେ ଭାବୁଥିବେ ଆମେ ବାରମ୍ବାର କାହିଁକି କହୁଛୁ ଶାନ୍ତି କଥା। ହଁ, ଆଜି ସେପ୍ଟେମ୍ବର 21 ତାରିଖ ବିଶ୍ୱ ଶାନ୍ତି ଦିବସ। ବିଶ୍ୱ ଶାନ୍ତି ଦିବସ ପ୍ରଥମେ 1981 ମସିହାରେ ପାଳନ କରାଯାଇଥିଲା। ମହାନ ଗୁରୁ ଶ୍ରୀ ନାରାୟଣଙ୍କ ଦେହାନ୍ତ ଦିନ ବିଶ୍ୱର ଅନେକ ଦେଶ ବିଶ୍ୱ ଶାନ୍ତି ପାଳନ କରନ୍ତି। 2013ରେ ମିଳିତ ଜାତିସଂଘର ମହାସଚିବ ଶାନ୍ତି ଶିକ୍ଷା ପାଇଁ ଏହି ଦିନକୁ ଉତ୍ସର୍ଗ କରାଯାଇଥିଲା। ହେଲେ ଏବେ କହିବାର ବାହୁଲ୍ୟ ଯେ ଯେଉଁ ଶାନ୍ତି ପାଇଁ ଏତେ ସବୁ ଯୋଜନା କରାଗଲା, ସେ ଶାନ୍ତି ଗଲା କୁଆଡ଼େ? ଏଇ ଦୁନିଆର ସବୁ ପ୍ରାଣୀ ଖୋଜୁଛନ୍ତି ଶାନ୍ତି, ହେଲେ ଶାନ୍ତି ଯେମିତି ଶୋଇଯାଇଛି ଅଶାନ୍ତି କୋଳରେ। ଆଉ ଯେମିତି ମରୁଭୂମିର ତତଲା ବାଲିରେ ମଣିଷ ଚାହିଁ ବସିଛି ଟୋପାଏ ପାଣି ପାଇଁ, ହେଲେ ମରୁଭୂମିରେ ଟୋପାଏ ପାଣି ବଦଳରେ କେବଳ ମିଳୁଛି ଧୂଳିଝଡ଼। ଠିକ୍ ସେମିତି ଆଜିର ମଣିଷ ସମାଜ ଏଇ ଦୁନିଆରେ ଶାନ୍ତିରେ ଟିକେ ବଞ୍ଚିବା ପାଇଁ ଖୋଜି ବୁଲୁଛି ଶାନ୍ତିକୁ। ହେଲେ ଶାନ୍ତି ଯେମିତି ରୁଷି ଯାଇଛି ମଣିଷ ଉପରେ, ଆଉ ଖେଳି ଯାଇଛି ଅଶାନ୍ତିର ବାତାବରଣ। ସମାଜର ସବୁ ଶ୍ରେଣୀର ଲୋକ ଗ୍ରାସ କରିଯାଇଛନ୍ତି ଅଶାନ୍ତି। ସେ ଧନୀ ହେଉ କି ଗରିବ, ସମସ୍ତଙ୍କୁ ଏବେ କରୋନା ଅଶାନ୍ତି, ତା ସାଙ୍ଗକୁ ବାତ୍ୟା, ବନ୍ୟା, ମରୁଡ଼ି ପାଇଁ ଚାଷୀ ଆତ୍ମହତ୍ୟା। ଦିନକୁ ଦିନ ବଢ଼ି ଚାଲିଛି ଆତ୍ମହତ୍ୟା, ହତ୍ୟା, ବଳାତ୍କାର। ହେଲେ ମଣିଷ ଖୋଜୁଛି ଶାନ୍ତି, ଆଉ ଦୁର୍ନୀତି, ଭ୍ରଷ୍ଟାଚାରିତା, ଅନାହାରର ବିଭୀଷିକା ଖେଳାଉଛି ଅଶାନ୍ତି। ଏପଟେ ଅପରାଧର ଡାଏରୀ ଦିନକୁ ଦିନ ବଢ଼ି ଚାଲିଛି, ହେଲେ ମଣିଷ ଖୋଜୁଛି ଶାନ୍ତି। କେଉଁଠି ମିଳିବ ଏ ଶାନ୍ତି? Bureau report, Nilachal news.